ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଦୁଇ ହାତ ସମସ୍ତେ ମହାପ୍ରଭୁଙ୍କ ଆଗରେ ଆସିଲେ ଆସିଯାଆନ୍ତି ଯେତେବେଳେ ଟେକି ଦିଅନ୍ତି କ'ଣ ପାଇଁ? କାରଣ କ'ଣ ନା କାହିଁକି ନା ଗୋଟିଏ ଅଛି ଆଜ୍ଞା, ଯାହାକି ସମ୍ପୂର୍ଣ୍ଣ ଭାବରେ ଯବନ ଭକ୍ତ ଆଜ୍ଞା ଲେଖିଛନ୍ତି କ'ଣ, ଯାହାକି କୁହାଯାଇଛି ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ଆଜ୍ଞା ବେନିଭୁଜ ଟେକିଛନ୍ତି, ସେଇଥିପାଇଁ ଭକ୍ତ କ'ଣ କରେ? ଦି ଭୁଜକୁ ଟେକି ଦେଇଥାଏ, ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାଏ। ୟା କଥା ଆଜ୍ଞା ଯେଉଁ ଆସିଥାଏ ମହାଭାରତରୁ ଆଜ୍ଞା, ଯେତେବେଳେ ଦ୍ରୌପଦୀ ଆଜ୍ଞା ମହାପ୍ରଭୁଙ୍କୁ ଡାକୁଥିଲେ, ଗୋଟିଏ ହାତରେ ରକ୍ଷା କରିବା ପାଇଁ ତାଙ୍କର ବସ୍ତ୍ରକୁ ଧରିଛନ୍ତି, ଆଉ ଗୋଟିଏ ହାତରେ ଟେକିଛନ୍ତି, ମହାପ୍ରଭୁ ଆସିନାହାନ୍ତି। ଯେତେବେଳେ ସିଏ ଜାଣିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ଷା କରିବା ପାଇଁ କେହି ନାହାନ୍ତି, କେବଳ ମହାପ୍ରଭୁଙ୍କୁ ନିଜେ ଚାହିଁଲେ ମଧ୍ୟ ରକ୍ଷା କରିପାରିବେନି, ସେତେବେଳେ ଦୁଇ ହାତକୁ ଟେକିଦେଲେ, ସେତେବେଳେ ମହାପ୍ରଭୁ ଆସିଗଲେ। ସେଇଥିପାଇଁ ଭକ୍ତଟି ଆସେ, ମହାପ୍ରଭୁଙ୍କୁ ଦୁଇ ହାତକୁ ଟେକି ଦିଏ, ଆଉ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାଏ। ସମର୍ପଣର ଭାବ ହିଁ ଦୁଇ ହାତକୁ ଟେକିଦେବା ସମ୍ପୂର୍ଣ୍ଣ ଭାବ।